ଜଗନ୍ନାଥ ଉଦ୍ୟଗ ପ୍ରାଇଭେଟ ଲିମିଟେଡର ମେନ୍ ଫୋକସ୍ ରହୁଛି, ଯୋଉଟା ମୋଟୋ ରହୁଛି କି ବେରୋଜଗାରକ୍ଷମଙ୍କୁ ରୋଜଗାରକ୍ଷମ କରିବା ଆଉ ମହିଳାମାନଙ୍କୁ ଖାସ କରିକି। କିନ୍ତୁ ଏ କମ୍ପାନୀର ବିଶେଷତ୍ୱ ରହିଛି କି ଲୋ ବଜେଟରେ ଆପଣ ଏଇ ମେସିନାରୀ କିଣିପାରିବେ, ଏଇ ମେସିନ୍ ଆଇଟମ୍ କିଣିପାରିବେ, ପୁଣି ୱାରେଣ୍ଟି ଆଉ ଗ୍ୟାରେଣ୍ଟି ସହିତ। ସର୍ଭିସ ଚାର୍ଜେସ୍ ତ ଫ୍ରି ରହୁଛି। ୱିଦିନ୍ 24 ଆୱାର୍ସ ଭିତରେ ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେଉଛି, ଆମେ ସର୍ଭିସକୁ ଫ୍ରିରେ ପ୍ରୋଭାଇଡ କରୁଛୁ।
ଦର୍ଶକ ବନ୍ଧୁ, ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କି? କାରଣ ସମସ୍ତେ ଚାହାନ୍ତି କିଛି ବିଜନେସ୍ କରିବା ପାଇଁ। କିଛି ବିଜନେସ୍ କରିପାରନ୍ତି ନାହିଁ, କାରଣ ସେମାନଙ୍କ ପାଇଁ ଅର୍ଥ ବାଧକ ସାଜିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। ଆଜି ଆମେ ଏମିତି ଗୋଟେ ଜାଗାରେ ଅଛୁ, ଯେଉଁ ଜାଗାରେ ଆପଣ ବିଜନେସ୍ କରିବେ, ଗୋଟେ ମାସରେ ଲକ୍ଷାଧିକ ଟଙ୍କା ଇନକମ୍ କରିପାରିବେ। ବିଶ୍ୱାସ ନ ହେଉଥିଲେ ବି କଥାଟି ସତ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଭୁବନେଶ୍ୱର ହଂସପାଲରେ ଅବସ୍ଥିତ ଗୋଟେ ଶ୍ରୀ ଜଗନ୍ନାଥ ଉଦ୍ୟୋଗରେ, ଯେଉଁଟାକି ଆଜିକି 15 ବର୍ଷ ହେଲା ଆପଣ ସମସ୍ତଙ୍କର ବିଶ୍ୱାସ ଭାଜନ ହୋଇପାରିଛି। ଦର୍ଶକ ବନ୍ଧୁ, ଏଇ ଗୋଟିଏ ଛାତ ତଳେ ଆପଣମାନେ ପାଇବେ ତିନି ତିନୋଟି ଭେରାଇଟି ମେସିନ୍, ଯେମିତିକି ଏବେ ମାର୍କେଟରେ ଧୁମ୍ ମଚଉଥିବା ପେପର ପ୍ଲେଟ୍ ମେସିନ୍, ଧୂପକାଠି ମେସିନ୍ ଏବଂ ପଶୁ ପକ୍ଷୀମାନଙ୍କ ଦାନା ତିଆରି ମେସିନ୍, ଯେଉଁଟାକି ମାର୍କେଟରେ ଟ୍ରେଣ୍ଡିଂ ଚାଲିଛି ଏବଂ ଧୁମ୍ ମଚଉଛି। ସେ ବିଜନେସ୍ ଆପଣ କରିବେ, ସେ ମେସିନ୍ ନେବେ ଆଉ ସେଇ ମେସିନ୍ ଆପଣଙ୍କୁ ସଶକ୍ତ କରିବ, ସ୍ୱାବଲମ୍ବୀ କରିବ ଏବଂ ଆପଣଙ୍କୁ ରୋଜଗାରକ୍ଷମ କରାଇବ। ତ ଚାଲନ୍ତୁ ଆମେ ଯିବା, ମ୍ୟାଡ଼ାମଙ୍କ ସହିତ କଥା ହେବା, ଯିଏକି ଶ୍ରୀ ଜଗନ୍ନାଥ ଉଦ୍ୟୋଗର ଯିଏ ଓନର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେବି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଗଣେଶ ପୂଜା ଏବଂ ଦୁର୍ଗା ପୂଜା ପାଇଁ ଶ୍ରୀ ଜଗନ୍ନାଥ ଉଦ୍ୟୋଗ ନେଇ ଆଇଛି ସୁପର ଡୁପର ବମ୍ପର ଅଫର। ତ ଚାଲନ୍ତୁ ଯିବା, କ'ଣ ସବୁ ଅଫର ଅଛି ଆଉ କେମିତି କ'ଣ ଶ୍ରୀ ଜଗନ୍ନାଥ ଉଦ୍ୟୋଗରେ ମେସିନ୍ ଅଛି, ମେସିନ୍ ରେଟ୍ କ'ଣ ଅଛି, ସବୁ ସାରା ଇନଫର୍ମେସନ ଆମେ କଲେକ୍ଟ କରିବା। ଆସନ୍ତୁ ଯିବା ଶ୍ରୀ ଜଗନ୍ନାଥ ଉଦ୍ୟୋଗ ଭିତରକୁ, କଥା ହେବା ଓନରଙ୍କ ସହିତ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଶ୍ରୀ ଜଗନ୍ନାଥ ଉଦ୍ୟୋଗର ପଲ୍ଲବୀ ମ୍ୟାଡ଼ାମ। ଆସନ୍ତୁ ତାଙ୍କ ସହିତ କଥା ହେବା, ବହୁତ ସାରା ଇନଫର୍ମେସନ ଗ୍ୟାଦର କରିବା। ଆପଣମାନେ ଦେଖ ଜାଣିବା ପାଇଁ ପାଇବେ କୋଉ କୋଉ ମେସିନ୍ ଏବଂ ଏ ମେସିନ୍ ଆପଣଙ୍କୁ କେତେ ସଶକ୍ତ, କେତେ ସ୍ୱାବଲମ୍ବୀ, କେତେ ରୋଜଗାରକ୍ଷମ କରାଇବ। ମ୍ୟାଡ଼ାମ, ଆପଣଙ୍କୁ ବିରଜା ନ୍ୟୁଜକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଆଜ୍ଞା ମ୍ୟାଡ଼ାମ, ନିଶ୍ଚିତ ଭାବେ ସମସ୍ତେ ଗୋଟେ ଭଲ ବିଜନେସ୍ କରିବା ପାଇଁ ଚାହାନ୍ତି, କିନ୍ତୁ କିଏ ସକ୍ସେସ୍ ହୁଅନ୍ତି, କିଏ ସକ୍ସେସ୍ ହୁଅନ୍ତି ନାହିଁ। ବାସ୍ତବିକ ଶ୍ରୀ ଜଗନ୍ନାଥ ଉଦ୍ୟୋଗ କେତେ ବର୍ଷ ଆଜିକି ହେଇଗଲା?
ଦେଖନ୍ତୁ, ଶ୍ରୀ ଜଗନ୍ନାଥ ଉଦ୍ୟୋଗ ପ୍ରାଇଭେଟ ଲିମିଟେଡ କମ୍ପାନୀ 2011ରେ ଷ୍ଟାର୍ଟ ହେଇଥିଲା। ଆଜିକୁ 14 ବର୍ଷ ହେଇଗଲାଣି। ସେ ସକ୍ସେସଫୁଲି ଆଗକୁ ବଢ଼ି ଚାଲୁଛି। ମୁଁ ଜଗନ୍ନାଥଙ୍କ ଆଗରେ ପ୍ରାର୍ଥନା କରିବି କି ସେମିତି ଆହୁରି ଆଗକୁ ବଢ଼ୁ। ଯେତେବେଳେ ସେ ଷ୍ଟାର୍ଟ କରିଥିଲା, ଗୋଟିଏ ମେସିନ୍ ଆଇଟମକୁ ନେଇକି ଷ୍ଟାର୍ଟ ହେଇଥିଲା। ବର୍ତ୍ତମାନ ସେ ସକ୍ସେସଫୁଲି ବହୁତ ସାରା ମେସିନ୍ ଆଇଟମକୁ ଧରିକି ଆଗକୁ ଚାଲୁଛି। ଯେମିତିକି ଆମେ ତାର ନିଜର ମ୍ୟାନୁଫ୍ୟାକ୍ଚର ଆଇଟମ୍ସ ରହୁଛି, ତା ସହିତ କିଛି ବି ସେ ଇମ୍ପୋର୍ଟ କରୁଛି।
ହଁ ମ୍ୟାଡ଼ାମ, ଯେମିତି ବର୍ତ୍ତମାନ ପାଇଁ ମାର୍କେଟରେ ଟ୍ରେଣ୍ଡିଂରେ ଚାଲିଛି, ଧୁମ୍ ମଚଉଛି ପେପର ପ୍ଲେଟ୍ ମେସିନ୍। ଆଉ ସବୁଠୁ ବଡ଼ କଥା ହେଲା, ଆଜିକି ପ୍ରାୟ 20ରୁ 30% ମହିଳାମାନଙ୍କୁ ସ୍ୱାବଲମ୍ବୀ କରିଛି। କାରଣ ଆପଣଙ୍କ ଇଏ ପେପର ପ୍ଲେଟ୍ର ମେସିନ୍ର ବିଶେଷତ୍ୱ କ'ଣ, କେତେ ଜଣେ ପ୍ରଡକ୍ସନ କରିପାରିବ, ହାରାହାରି ମାସକୁ କେତେ ଟଙ୍କା ଇନକମ୍ କରିପାରିବ?
ଦେଖନ୍ତୁ, ଏଇଟା ତ ଆପଣ ଭଲ କଥା କହିଲେ କି ଆଜିକାଲି ଧୁମ୍ ମଚେଇଛି ସେ paper plate making machine। ସମସ୍ତେ ସେଇଥିରେ ରୋଜଗାର କରୁଛନ୍ତି। କିନ୍ତୁ ଏ କମ୍ପାନୀଠୁ ମେସିନ୍ କିଣିଲେ ମୁଁ ଜାଣିଛି ବହୁତ କମ୍ ଖର୍ଚ୍ଚରେ ଆପଣ ମେସିନ୍ କିଣି ନିଜେ ପ୍ରଡକ୍ସନ୍ କରିପାରିବେ। ଆଉ ପ୍ରଡକ୍ସନ୍ କଲା ପରେ ବି ଯଦି କିଛି ପ୍ରୋବ୍ଲେମ୍ ହେଉଛି ମାର୍କେଟିଂରେ, ମାନେ ଆପଣଙ୍କର ପେପର ପ୍ଲେଟ୍ ଯେଉଁ ମାର୍କେଟିଂରେ ଯଦି ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ କମ୍ପାନୀ ସବୁବେଳେ ସାହାଯ୍ୟ କରିଛି କିଛି ବିଜନେସ୍ ସହିତ ଟାଇଅପ୍ କରିବାରେ ଆଉ ଟାଇଅପ୍ କରିକି ଆପଣଙ୍କର ନିଜର ପ୍ରଡକ୍ସନର ସେଲ୍ ଭ୍ୟାଲ୍ୟୁକୁ ବଢ଼େଇବାରେ ଆଉ ନିଜକୁ ରୋଜଗାରକ୍ଷମ କରିବାରେ ବି ସେ ସାହାଯ୍ୟ କରୁଛି। ତେଣୁ ମିନିମମ୍ ମୁଁ ତ କହିବି, ଯଦି ମିନିମମ୍ ଚେଷ୍ଟା ଯିଏ କରିପାରିବ, ପ୍ରକୃତ ଚେଷ୍ଟା କରିପାରିବ, ମାସକୁ ହାରାହାରି 40ରୁ 50 ହଜାର ଇନକମ୍ ଆରାମସେ କରିପାରିବ।
ଆଜ୍ଞା, ନିଶ୍ଚିତ ଭାବେ। କାରଣ ସମସ୍ତେ ମ୍ୟାଡ଼ାମ କହି ପଛି ବେପାର କରିଦିଅନ୍ତି, କିନ୍ତୁ ସେମାନେ ଯେଉଁ ର ମେଟେରିଆଲ୍ସ ଦିଅନ୍ତି, ସେ କଞ୍ଚା ମାଲଟା ଠିକ୍ ନଥାଏ, ସେ ଥିକନେସ୍ ନଥାଏ ସେ ପତ୍ରରେ। ତ ଆପଣ କାରଣ ବାହାଘର ସିଜନ୍ ଆଉଛି, ପାର୍ବଣ ଋତୁ ଆଉଛି, ବାହାଘର ବ୍ରତଘର ଭୋଜି ଚାଲିବ, ଧୁମ୍ ମଚେଇବ। ତ ଆପଣମାନେ ଯୋଉ ଥିକନେସ୍ ଦଉଛନ୍ତି ପତ୍ରର, ସେ ପତ୍ର ଥିକନେସ୍ କେତେ ଷ୍ଟ୍ରଙ୍ଗ ନା ପାଣି ପଡୁ ପଡୁ ମିଳେଇଯିବ କି?
ନାଇଁ, ମୁଁ ତ କହିବି ଆମର ଯୋଉ ମେସିନ୍ ଯୋଉ ପ୍ରପର ଟ୍ରେନିଂ ସହିତ ଯୋଉଟା ଦିଆଯାଉଛି, ଇନଷ୍ଟଲେସନ ବି ଫ୍ରିରେ ଦିଆଯାଉଛି। ସେମାନଙ୍କୁ ପ୍ରପର ଟ୍ରେନିଂ ଏଥିପାଇଁ ଦିଆଯାଉଛି ଯେ ଏଇ ଯୋଉ ପେପର ପ୍ଲେଟଟା ତିଆରି ହେଇକି ଆସୁଛି, ତାର ଥିକନେସଟା ବହୁତ ମୋଟା ରହୁଛି ଆଉ ଯୋଉଥିରେ ଆପଣ ପାଣି ପକେଇଲେ ବି ସିଏ ଭିଜିବନି ସହଜେ। ଆପଣ ଥରେ କରନ୍ତୁ, ନିଅନ୍ତୁ ଆଉ ୟୁଜ୍ କରନ୍ତୁ, ତାର କ୍ୱାଲିଟି ନିଜେ ଜାଣିପାରିବେ।
ମ୍ୟାଡ଼ାମ, ସବୁଠୁ ଗୋଟେ ବଡ଼ ଫ୍ୟାକ୍ଟର ହୁଏ, ଯେଉଁମାନେ ମେସିନ୍ ନିଅନ୍ତି, ମେସିନାରୀ କଥା ମେ ବି ଖରାପ ହେଇପାରେ। ଯଦି କୌଣସି କାରଣରୁ ମେସିନ୍ ଖରାପ ହେଲା, ଆପଣଙ୍କର ସର୍ଭିସ ସିଷ୍ଟମ କ'ଣ କେମିତି ରହୁଛି?
ସର୍ଭିସ ଚାର୍ଜେସ୍ ତ ଫ୍ରି ରହୁଛି। ୱିଦିନ୍ 24 ଆୱାର୍ସ ଭିତରେ ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେଉଛି, ଆମେ ସର୍ଭିସକୁ ଫ୍ରିରେ ପ୍ରୋଭାଇଡ କରୁଛୁ।
ଓଡ଼ିଶାର ସବୁ ଜାଗାରେ?
ସବୁ ଜାଗାରେ ଆପଣ ସେଇ ସର୍ଭିସ ଚାର୍ଜେସଟା ଆପଣ ଫ୍ରି ରହିବ ଆଉ ୱିଦିନ୍ କିନ୍ତୁ 24 ଆୱାର୍ସ ଭିତରେ।
ଆଜ୍ଞା ମ୍ୟାଡ଼ାମ, ଓଡ଼ିଶାର ବହୁତ କୋଣ ଅନୁକୋଣରୁ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କ ଶ୍ରୀ ଜଗନ୍ନାଥ ଉଦ୍ୟୋଗକୁ ଦେଖୁଛନ୍ତି। ସପୋଜ ମୋ ଘର କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ପଟାମୁଣ୍ଡାଇ, ଏନିୱେ, ଯଦି ମୁଁ ଚାହୁଁଛି ଏ ମେସିନ୍ ନେବା ପାଇଁ, ମୋତେ ହୋମ୍ ଡେଲିଭରି ସୁବିଧା ଅଛି କି?
ଆଜ୍ଞା, ମୁଁ ତ ନିଶ୍ଚିନ୍ତ କହିବି, ହୋମ୍ ଡେଲିଭରି ସୁବିଧା ରହିଛି। ଆପଣ ନିଶ୍ଚିନ୍ତ ରୂପେ କଣ୍ଟାକ୍ଟ କରନ୍ତୁ ଏଇ କମ୍ପାନୀକୁ, ଆପଣ ନିଜେ ବି ଜାଣିପାରିବେ ଆପଣଙ୍କର କ'ଣ ସୁବିଧା ରହୁଛି।
ଇଏମଆଇ ଗୋଟେ ବଡ଼ ଫ୍ୟାକ୍ଟର କରେ, ସମସ୍ତଙ୍କ ପାଖରେ ପଇସା ନଥାଏ। ଯଦି ମୋର ଭଲ ସିବିଲ୍ ଅଛି, ସିବିଲ୍ ସ୍କୋର ଭଲ ଅଛି, ମୁଁ ଜଣେ ଜେନୁଇନ୍ କଷ୍ଟମର, ମୁଁ ଚାହିଁଲେ ମୋ ପାଇଁ ଇଏମଆଇ ସୁବିଧା ଆଭେଲେବୁଲ, ଫାଇନାନ୍ସ ସୁବିଧା ଆଭେଲେବୁଲ ଅଛି କି?
ନିଶ୍ଚିନ୍ତ ରୂପେ। ଏଠି ତ ସବୁ କମ୍ପାନୀ ସେମିତି ପ୍ରୋଭାଇଡ କରୁଛି, ଆମ କମ୍ପାନୀ ବି ପ୍ରୋଭାଇଡ କରୁଛି। ଇଏମଆଇ ର ସୁବିଧା ନିଅନ୍ତୁ, ନିଜେ ପ୍ରଡକ୍ଟ କିଣିକି ନା ନିଜେ ତାର ଫାଇଦା ଉଠାନ୍ତୁ।
ଆଚ୍ଛା ପଲ୍ଲବୀ ମ୍ୟାଡ଼ାମ, ଯେମିତି ଆମେ ପେପର ପ୍ଲେଟ୍ ମେସିନ୍ ବିଷୟରେ ଆଲୋଚନା କଲୁ, କାରଣ ଇଏ ଶ୍ରୀ ଜଗନ୍ନାଥ ଉଦ୍ୟୋଗ ବହୁତ ସାରା ମେସିନ୍ ଦେଉଛନ୍ତି, କିନ୍ତୁ ମୁଖ୍ୟ ମେସିନ୍, ମୁଖ୍ୟ ଫ୍ୟାକ୍ଟର କରୁଛି ଯେମିତି ଆମର ପେପର ପ୍ଲେଟ୍ ହେଲା, ଧୂପକାଠି ମେସିନ୍ ହେଲା ଏବଂ କୁକୁଡ଼ା ପଶୁପକ୍ଷୀମାନଙ୍କ ଦାନା ମେସିନ୍ ହେଲା। ତ ବର୍ତ୍ତମାନ ପାଇଁ ଆମେ ଯିବା ଧୂପକାଠି ମେସିନ୍, କାରଣ ଧୂପକାଠି ମେସିନ୍ ଏମିତି ଗୋଟେ ମେସିନ୍, ବହୁତ ସାରା ମହିଳାକୁ, 20% ମହିଳା ଆକ୍ରସ୍ ଇଣ୍ଡିଆ ଆଜି ସେମାନଙ୍କୁ ସ୍ୱାବଲମ୍ବୀ କରିଛି। ତ ଶ୍ରୀ ଜଗନ୍ନାଥ ଉଦ୍ୟୋଗର ଧୂପକାଠିର ବିଶେଷତ୍ୱ କ'ଣ, ଧୂପକାଠି ମେସିନ୍ର?
ହଁ, ଏଇଟା ତ ମୁଁ ନିଶ୍ଚିନ୍ତ କହିବି କି ବହୁତ ସାରା ମହିଳାଙ୍କୁ ସ୍ୱାବଲମ୍ବୀ କରିଛି। ଆଉ ଜଗନ୍ନାଥ ଉଦ୍ୟୋଗ ପ୍ରାଇଭେଟ ଲିମିଟେଡର ମେନ୍ ଫୋକସ୍ ରହୁଛି, ଯୋଉଟା ମୋଟୋ ରହୁଛି କି ବେରୋଜଗାର କ୍ଷମଙ୍କୁ ରୋଜଗାରକ୍ଷମ କରିବା ଆଉ ମହିଳାମାନଙ୍କୁ ଖାସ କରିକି। କିନ୍ତୁ ଏ କମ୍ପାନୀର ବିଶେଷତ୍ୱ ରହିଛି କି ଲୋ ବଜେଟରେ ଆପଣ ଏଇ ମେସିନାରୀ କିଣିପାରିବେ, ଏଇ ମେସିନ୍ ଆଇଟମ୍ କିଣିପାରିବେ, ପୁଣି ୱାରେଣ୍ଟି ଆଉ ଗ୍ୟାରେଣ୍ଟି ସହିତ। ଧୂପ ମେସିନ୍ ପ୍ରଡକ୍ଟର ବାଇବ୍ୟାକ୍ ରହୁଛି ଆଉ ର ମେଟେରିଆଲ ବି ଆମଠୁ ପାଇପାରିବେ।
ଆଚ୍ଛା ମ୍ୟାଡ଼ାମ, ଏଇ ଧୂପକାଠି ମେସିନ୍ ଜଣେ କେତେ ଟଙ୍କା ଇନକମ୍ କରିପାରିବେ ମାସକୁ ପାଖାପାଖି?
ଜଣେ ଚାହିଁଲେ ଆରାମସେ 30ରୁ 40 ହଜାର ଇନକମ୍ କରିପାରିବ ପର ମନ୍ଥ।
ଆଜ୍ଞା, ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ଚାହିଁଲେ 30ରୁ 40 ହଜାର ଟଙ୍କା ଧୂପକାଠି ମେସିନ୍ ଇନକମ୍ କରିପାରିବେ। ସତ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ, କଥାଟି 100% ସତ। ଆପଣ ସେ ଜଗନ୍ନାଥ ଉଦ୍ୟୋଗରୁ ପାଇବେ, ବାଇବ୍ୟାକ୍ର ଅଛି, ଆପଣ ଫିନିଶ ପ୍ରଡକ୍ଟ ପାଇବେ, ର ମେଟେରିଆଲ୍ସ ପାଇବେ। ଆପଣମାନଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚୁନିଟି। ବର୍ତ୍ତମାନ ପାଇଁ ଆମେ ଆସିବା କୁକୁଡ଼ା ପଶୁପକ୍ଷୀ ଦାନା ମେସିନ୍, କାରଣ ସମସ୍ତେ କୁକୁଡ଼ା ରଖିଛନ୍ତି, ମାଛ ଚାଷ ଗୋଟେ କମନ୍ ଟ୍ରେଣ୍ଡିଂ ପାଲଟି ଗଲାଣି ଆଉ ସମସ୍ତେ ମାଛ ଚାଷ କରୁଛନ୍ତି, କୁକୁଡ଼ା ରଖିଛନ୍ତି, ସବୁ ପ୍ରକାର ପଶୁପକ୍ଷୀ ରଖିଛନ୍ତି। କିନ୍ତୁ ଚାଷ ସେମାନେ ଯେଉଁ ଆଣୁଛନ୍ତି ଅନ୍ୟ ଜାଗାରୁ ଯେଉଁ ଦାନା, ସେ ଦାନା ଗୁଡ଼ା ଡୁପ୍ଲିକେଟ୍ ହେଉଛି। ତ ଇଏ ଯେଉଁ ଆପଣଙ୍କ ଠାରୁ ମେସିନ୍ ଆମେ ପାଇବୁ, ପଶୁପକ୍ଷୀ ମେସିନ୍, ସେ ତାର କେମିତି କ'ଣ ରହୁଛି?
ହଁ, ମୁଁ ଯେମିତି ସବୁ ମେସିନାରୀ ବିଷୟରେ କହିଲି, ସେମିତି କେହି ଭାବନ୍ତୁନି ଯେ ଗୋଟେ ହାଇ ବଜେଟ୍ ଦରକାର। ଲୋ ବଜେଟ୍ରେ ବି ଏଇ ମେସିନ୍ କିଣିପାରିବେ ଆଉ ତାର ସବୁ ପ୍ରଡକ୍ଟର ର ମେଟେରିଆଲ ବି ଆମଠୁ ପାଇପାରିବେ ଆଉ ତାର ପ୍ରଡକ୍ଟର ବାଇବ୍ୟାକ୍ ବି ଆମ ପାଖରେ ରହୁଛି।
ଆଚ୍ଛା, ନିଶ୍ଚିତ ଭାବେ ଏ ମେସିନ୍ ମଧ୍ୟ କେତେ ରୋଜଗାରକ୍ଷମ କରାଇବ?
ସବୁଭଳି ଯଦି ନିଜର ଚେଷ୍ଟା ରହୁଛି, ନିଜର ପରିଶ୍ରମ ରହୁଛି, ସେମିତି 30ରୁ 40 ହଜାର ଟଙ୍କା ଆରାମସେ ଜଣେ ଚାହିଁଲେ ମନ୍ଥଲି ଇନକମ୍ କରିପାରିବ।
ମ୍ୟାଡ଼ାମ, ଏଇ ଯୋଉ ତିନିଟା ମେସିନ୍ ଭିତରେ ଜାଣି ମୋ ମନରେ ମଧ୍ୟ ବ୍ୟଗ୍ରତା ବଢୁଛି, କ୍ୟୁରିଓସିଟି ବଢୁଛି, ଆମ ଦର୍ଶକ ବନ୍ଧୁ ମଧ୍ୟ ମାନେ ଶୁଣିକିରି ବ୍ୟଗ୍ରତା ବଢିବ, ତାଙ୍କ ମନରେ କ୍ୟୁରିଓସିଟି ବଢିବ, କେତେ ଟଙ୍କା ଇନକମ୍ କରିପାରିବେ। ମ୍ୟାଡ଼ାମ, ମୁଁ ଗୋଟେ କ୍ୱେଶ୍ଚିନ୍ କରିବା ପାଇଁ ଚାହିଁବି। ସପୋଜ ଏ ମେସିନ୍କୁ ସମସ୍ତ ବର୍ଗର ଲୋକ ଚଲେଇ ପାରିବେ କି? କିଶୋର ହୁଅନ୍ତୁ କି କିଶୋରୀ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ଯୁବକ ହୁଅନ୍ତୁ, ମହିଳା ହୁଅନ୍ତୁ, ଝିଅ ହୁଅନ୍ତୁ, ସବୁ ବର୍ଗର ଲୋକ ଏ ତିନୋଟି ମେସିନ୍କୁ ଚଲେଇ ପାରିବେ କି?
ନିଶ୍ଚିନ୍ତ ରୂପେ ସମସ୍ତେ ଚଲେଇ ପାରିବେ। ଆଉ ମୁଁ ତ କହିବି, ଯେଉଁମାନେ ବି କିଛି ରୋଜଗାର କରିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିନ୍ତ ରୂପେ କମ୍ପାନୀକୁ କଣ୍ଟାକ୍ଟ କରନ୍ତୁ, କାରଣ ସେମାନେ ଟ୍ରେନିଂ ଆଉ ଇନଷ୍ଟଲେସନ ଫ୍ରିରେ ଦେଉଛନ୍ତି। ଆପଣ ପ୍ରପର ଟ୍ରେନିଂ ନେଇକି କୌଣସି ମେସିନକୁ ଚଲେଇଲେ ତାକୁ ସକ୍ସେସଫୁଲି ତାକୁ ରନ୍ କରିପାରିବେ, ନିଜର ବିଜନେସକୁ ବି ବଢ଼େଇ ପାରିବେ।
ମ୍ୟାଡ଼ାମ, ସମସ୍ତେ ଟିକେ ଅଫର ଅଭିଳାଷୀ, ଅଫର ଚାହାନ୍ତି, ହ୍ୟାଙ୍କର ଥାନ୍ତି, କିଛି ଅଫର ମିଳନ୍ତା କି, କିଛି ଭଲ ଗିଫ୍ଟ ମିଳନ୍ତା କି। ତ ଆପଣ ଯେହେତୁ ଦୁର୍ଗା ପୂଜା ଆସୁଛି, ଯୋଉ ଗଣେଶ ପୂଜା ଆସୁଛି, କ'ଣ ବଢ଼ିଆ ବଢ଼ିଆ ଅଫର ଆମ ପ୍ରିୟ କଷ୍ଟମର ମାନଙ୍କୁ ଆପଣ ଭେଟି ଦେବେ?
ନିଶ୍ଚିନ୍ତ ରୂପେ ମୁଁ କହି ରଖିବି କି ଯଦି ଆପଣ ଏଇ ଏବେ କମ୍ପାନୀକୁ କଣ୍ଟାକ୍ଟ କରିକି କି ନିଜେ ଆସିକି କିଛି ମେଟେରିଆଲ କିଣୁଛନ୍ତି, ମାନେ ମେସିନାରୀ ଆଇଟମ୍ କିଣୁଛନ୍ତି, ଆପଣଙ୍କୁ ଅଫରରେ ସ୍ମାର୍ଟଫୋନ୍ କିମ୍ବା ସ୍ମାର୍ଟ ଟିଭି ପାଇବାର ସୁଯୋଗ ମିଳିପାରିବ। ତେଣୁ ଶୀଘ୍ର ଆସିକି କଣ୍ଟାକ୍ଟ କରନ୍ତୁ ଆଉ ନିଜେ ରୋଜଗାରକ୍ଷମ ହୁଅନ୍ତୁ।
ମ୍ୟାଡ଼ାମ, ଯେଉଁମାନେ ଆମ ବିରଜା ନ୍ୟୁଜ୍ ଦେଖି ଆସିବେ, ୟୁଟ୍ୟୁବ ବିରଜା ନ୍ୟୁଜ୍ ଦେଖି ଆସି ଆପଣଙ୍କ ପାଖରେ ପହଞ୍ଚିବେ, ସେମାନଙ୍କୁ ଆପଣ କିଛି ଅଫର ଦେବେ ନା କହିବେ ତମ ପାଇଁ କିଛି ଅଫର ନାହିଁ?
ନିଶ୍ଚିନ୍ତ ରୂପେ ବିରଜା ନ୍ୟୁଜ୍କୁ ଥ୍ରୁରେ ହିଁ ଆସିଲେ ଆମେ ସ୍ପେଶାଲ ଅଫର ନିହାତି ରୂପେ ସମସ୍ତଙ୍କୁ ଦେବୁ ବୋଲି କହି ରଖୁଛୁ।
ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ଆମ ଅହଭାଗ୍ୟ, ଆପଣ ଆମକୁ ସମୟ ଦେଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଲା, ଆମେ ଶ୍ରୀ ଜଗନ୍ନାଥ ଉଦ୍ୟୋଗରେ ଏ ଭିଡ଼ିଓ କଲା ଭିତରେ ଜଣେ କଷ୍ଟମର ଆସିଛନ୍ତି ଆଉ ସବୁଠୁ ବଡ଼ କଥା ହେଲା, ସେ କଷ୍ଟମରଙ୍କ ସ୍ମିତ ହାସ୍ୟ, ତାଙ୍କ ଓଠର ହସ ବୟାଁ କରୁଛି ସେ ଶ୍ରୀ ଜଗନ୍ନାଥ ଉଦ୍ୟୋଗ ଉପରେ କେତେ ସାଟିସ୍ଫାଏଡ୍। ଏବଂ ସେ ଗୋଟେ ମେସିନ୍ ନେଇଥିଲେ, ପେପର ପ୍ଲେଟ୍ ମେସିନ୍। ସେ ମେସିନ୍ରେ ସେ ଇନକମ୍ କଲା ପରେ ଆଜି ଆସିଛନ୍ତି ଗୋଟେ ଧୂପକାଠି ମେସିନ୍ ନେବା ପାଇଁ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଏଇ ଧୂପକାଠି ମେସିନ୍ ସେ ଆଜି ନେବା ପାଇଁ ଆସିଛନ୍ତି। ଆସନ୍ତୁ କଥା ହେବା, ସେ କେବେ ମେସିନ୍ ନେଇଥିଲେ, କେତେ ଟଙ୍କା ଇନକମ୍ କରିଥିଲେ ଏବଂ ଆଜି ଏ ଧୂପକାଠି ମେସିନ୍ ନେବା ପାଇଁ ଆସିଲେ କ'ଣ ଆଶା ରଖି। ଭାଇ, ପରିଚୟ କ୍ୟାମେରା। ଭାଇ, ପରିଚୟ, ଆପଣଙ୍କର ନାଁ କ'ଣ?
ଆମର ଆଜ୍ଞା ପ୍ରସାଦ।
ଘର କୋଉଠି ଆପଣଙ୍କର?
ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଗଞ୍ଜାମ ଡିଷ୍ଟ୍ରିକ୍ଟ। ଆପଣ କେବେ ନେଇଥିଲେ ପେପର ପ୍ଲେଟ୍ ମେସିନ୍?
ମେସିନ୍ ଆମେ ନେଇଥିଲୁ, ଆର ମାସରେ ନେଇଥିଲୁ। ଭଲ ଇନକମ୍ ହେଉଛି।
ନିଶ୍ଚିତ ଭାବେ ମାସକୁ କେତେ ଟଙ୍କା ଇନକମ୍ କରିଥିଲେ?
ମାସକୁ 25,000 ଟଙ୍କା କରିଥିଲୁ।
25,000 ଇନକମ୍?
ଆଜ୍ଞା।
ଅଧିକ ସମୟ ପରିଶ୍ରମ କରିଥିଲେ ଅଧିକ ଇନକମ୍ କରିଥାନ୍ତେ ମଧ୍ୟ।
ଆଜ୍ଞା।
ଆଜି ଏ ଧୂପକାଠି ମେସିନ୍ ନେବା ପାଇଁ ଆସିଛନ୍ତି। ଧୂପକାଠି ମେସିନ୍ ଆପଣ ଚଲେଇବେ ନା ଆପଣଙ୍କ ମିସେସ୍ ଚଲେଇବେ?
ଆମେ ବି ଚଲେଇବୁ, ଆପଣ ମିସେସ୍ ବି ଚଲେଇବେ।
ଆପଣଙ୍କ ସ୍ତ୍ରୀ, ଆପଣ ନିଜେ ଚଲେଇବେ।
ଆଜି ନେବା ପାଇଁ ଆସୁଛନ୍ତି ଏ ମେସିନ୍, ଧୂପକାଠି ମେସିନ୍ ନେବେ?
ଏବେ।
ଆଚ୍ଛା, କେତେ ଖୁସି ଅଛନ୍ତି ଶ୍ରୀ ଜଗନ୍ନାଥ ଉଦ୍ୟୋଗକୁ ନେଇ?
ବହୁତ ଆଜ୍ଞା ଖୁସି ଅଛି।
ଆଜ୍ଞା?
ବହୁତ ଖୁସି ଅଛି।
କେବେ ଭାବିଥିଲେ ମାସକୁ 25,000 ଘରେ ବସି ଇନକମ୍ କରିବେ ବୋଲି?
ଏଇଟା ତ ଆଜ୍ଞା ବହୁତ ସୁବିଧା।
ବହୁତ ସୁବିଧା।
ଆଜ୍ଞା।
ଆପଣ ଗାଁରେ ମଧ୍ୟ ଆଉ କିଏ ନେବା ପାଇଁ ଚାହୁଁଛନ୍ତି?
ହଁ, ଆହୁରି 2 ଜଣ 3 ଜଣ କହିଛନ୍ତି ନେବେ ବୋଲି।
ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ ହଂସପାଲରେ ଅବସ୍ଥିତ ଶ୍ରୀ ଜଗନ୍ନାଥ ଉଦ୍ୟୋଗରେ, ଯେଉଁ ଜାଗାରେ ଆପଣ ଗୋଟିଏ ଛାତ ତଳୁ ପାଇବେ ତିନୋଟି ମେସିନ୍। ସେ ମେସିନ୍ ଆପଣଙ୍କୁ ପଇସା ବନେଇବାରେ ହେଲ୍ପ କରିବ। ଏ ମେସିନ୍ ସମସ୍ତ ବର୍ଗର ଲୋକମାନେ ଚଲେଇ ପାରିବେ, ବ୍ୟବହାର କରିପାରିବେ, ପୁରୁଷ ହୁଅନ୍ତୁ ବା ମହିଳା। ଯେମିତିକି ଯେଉଁ ମେସିନ୍ ଏବେ ମାର୍କେଟରେ ଟ୍ରେଣ୍ଡିଂ ଚାଲିଛି, ପେପର ପ୍ଲେଟ୍ ମେସିନ୍ ଏବଂ ଧୂପକାଠି ମେସିନ୍ ଏବଂ ସବୁଠୁ ବଡ଼ କଥା ହେଲା ପଶୁ ପକ୍ଷୀମାନଙ୍କ ଦାନା ତିଆରି ମେସିନ୍। ଏ ମେସିନ୍ ନିଅନ୍ତୁ ଆପଣ, ଏ ମେସିନ୍ ଆପଣଙ୍କୁ ଲକ୍ଷପତି କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଦର୍ଶକ ବନ୍ଧୁ, ଗଣେଶ ପୂଜା ଏବଂ ଦୁର୍ଗା ପୂଜା ପାଇଁ ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ଅଫର ଅଛି, ଏଲଇଡି ଟିଭି ଏବଂ ସ୍ମାର୍ଟ ୱାଚ୍। ଆଉ ଥରେ ମୁଁ କହିବି, ସ୍ମାର୍ଟ ୱାଚ୍ ପାଇବେ ଏବଂ ଏଲଇଡି ଟିଭି ପାଇବେ ଅଫର ଭାବେ। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ବିରଜା ନ୍ୟୁଜ୍ ଦେଖି ଆସିବେ, ସେମାନଙ୍କ ପାଇଁ ରହିଛି ମଧ୍ୟ ଆକର୍ଷଣୀୟ ସୁପର ଡୁପର ବମ୍ପର ଅଫର। ଏ ସୁଯୋଗ ଆପଣ ହାତଛଡ଼ା କରନ୍ତୁ ନାହିଁ। ଗୋଲ୍ଡେନ ଅପରଚୁନିଟି, ଫାଇଦା ଉଠାନ୍ତୁ। ଆସନ୍ତୁ, ଆମେ ସ୍କ୍ରିନରେ ନମ୍ବର ଦେବୁ। ଆମେ ସ୍କ୍ରିନରେ ଯେଉଁ ନମ୍ବର ଦେବୁ, ସେ ନମ୍ବର ଆପଣ ଯୋଗାଯୋଗ କରି ଆସନ୍ତୁ। ସୁବର୍ଣ୍ଣ ସୁଯୋଗର ଫାଇଦା ଉଠାନ୍ତୁ, ସଦୁପଯୋଗ କରନ୍ତୁ, ଧମାଲ ମଚାନ୍ତୁ, ଧୁମ୍ ମଚାନ୍ତୁ ଏବଂ ଦଶହରା ଗଣେଶ ପୂଜାକୁ ରଙ୍ଗୀନ ରଙ୍ଗାରଙ୍ଗ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।